ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଆଜି ଆମେ ଦେଖିବା ଯେ ସୁଭଦ୍ରା ଯୋଜନା ଯେଉଁ ରିଜେକ୍ଟ ହେଇଛି, ତା'ର କେମିତି କଲେ ତା'ର ଆମେ ପଇସାଟା ମିଳିପାରିବ। ତ ଫାଷ୍ଟ ଆମେ କ୍ରୋମ୍କୁ ଯିବା। କ୍ରୋମ୍ରେ ଯାଇକି ଆମେ ଦେଖିବା ଯେ ଅଭିଯୋଗ ପୋର୍ଟାଲଟେ ଅଛି ସୁଭଦ୍ରାର, ସେଥିରେ ଆମେ ଯିବା। ସେଥିରେ ଯାଇକି ଆମେ ଦେଖିବା ଯେ ସୁଭଦ୍ରା ଅଭିଯୋଗ ପୋର୍ଟାଲକୁ ଆଧାର ସଂଖ୍ୟା ଦିଅନ୍ତୁ। ସେଇଥିରେ ଆପଣଙ୍କର ଆଧାର ସଂଖ୍ୟା ଦେବେ କିମ୍ବା ଅନ୍ୟ କାହାର ଆପଣଙ୍କ ପରିବାର ଆଧାର ସଂଖ୍ୟା ଦେବେ ଏବଂ ସେଥିରେ ତା'ର ଯେଉଁ କ୍ୟାପଚା କୋଡ଼୍ ଅଛି, ସେଟାକୁ ଆପଣ ଫିଲ୍ କରିବେ। ଦେଖନ୍ତୁ, ଫିଲ୍ କରିବା ପରେ ସେ ବକ୍ସକୁ ଟିକ୍ କରିଦେବେ। ଟିକ୍ କରିବା ପରେ ଆପଣଙ୍କ ନମ୍ବରରେ ଗୋଟେ OTP ଆସିବ। ଯେଉଁ ଆପଣଙ୍କର ଆଧାର କାର୍ଡ଼ ସହିତ ରେଜିଷ୍ଟର ଫୋନ୍ ନମ୍ବର ଥିବ, ସେଥିରେ ଆପଣଙ୍କର ଗୋଟେ OTP ଆସିବ। ଏଇ ଦେଖନ୍ତୁ, OTP ଆସିଲା। ସେଇଠି OTP ଆପଣ କ୍ଲିକ୍ କରିକି ଆପଣ OTP କରିଦେଲେ ସେଇଟା ଆପଣ ପୋର୍ଟାଲ୍ ଓପେନ୍ ହେଇଯିବ। ପୋର୍ଟାଲ୍ ଓପେନ୍ ହେଇଯିବା ପରେ ଆପଣଙ୍କ ଅଭିଯୋଗଟି ଆପଣ ଏଇଠି ଦାଖଲ କରିପାରିବେ, ଯେଉଁଥିରେ କି ଦେଖନ୍ତୁ, ଫାଷ୍ଟ ଅଛି ଅଭିଯୋଗ ଦାଖଲ କରିବା, ଆଉ ଗୋଟେ ଅଭିଯୋଗ ସ୍ଥିତି ଯାଞ୍ଚ କରିବା। ତ ଦେଖନ୍ତୁ, ମୁଁ ଅଲରେଡ଼ି ଆଗରୁ ଅଭିଯୋଗ ଦେଇସାରିଛି। ତ ଏଇଟା ଆପଣମାନଙ୍କୁ ଜଣାଇବା ପାଇଁ ମୁଁ ସେଇଟା ଦେଖାଉଛି କେମିତି କ'ଣ ଦେବେ। ତ ଏଠି ଦେଖନ୍ତୁ, ଫାଷ୍ଟ ଆପଣ ଆପଣଙ୍କର ଆବେଦନ ଯେଉଁ ସଂଖ୍ୟା, ସେଟା ଆପଣ ଦେବେ। ସେଠିକି ଆବେଦନ ସଂଖ୍ୟା ଦେଲା ପରେ ଆପଣ ସେଠି ସନ୍ଧାନ କରନ୍ତୁ ଯେଉଁ ଅପସନ୍ଟେ ଅଛି, ସେଠିକି ଆପଣ କ୍ଲିକ୍ କରିବେ। ସେଠିକି କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କ ନାଁ ପଳେଇ ଆସିବ ଯେଉଁ ନାଁରେ। ତାପରେ ଆପଣ ଅଭିଯୋଗ ପ୍ରକାରଟାକୁ ବାଛିବେ, କେଉଁଥିପାଇଁ ଆପଣଙ୍କର ଭୁଲ ହେଇଛି ବା ରିଜେକ୍ଟେଡ଼ ହେଇଛି ସେଇଟା ଇଏ କରିବା ପରେ ଆପଣ 25ଟି ଅକ୍ଷର ମାଧ୍ୟମରେ ଏଟାକୁ ଆପଣ ମେସେଜ ଲେଖିପାରିବେ। ଏବଂ ଆଉ ଗୋଟେ କଥା ଯେ ଏଥିରେ ଆପଣମାନେ କ'ଣ କରିବେ ଯେ 25ଟି ଅକ୍ଷର କିଛି ଲେଖିବେ ଏବଂ ପ୍ଲସ୍ ଯେଉଁଥିପାଇଁ ଆପଣଙ୍କର ଫର୍ମଟି ରିଜେକ୍ଟେଡ଼ ହେଇଛି, ସେଇଥିର ଗୋଟିଏ ଡକୁମେଣ୍ଟ ଆପଣ ଆଟାଚ୍ କରିବେ। ଆପଣ ମନେ କରନ୍ତୁ ଯେ ଆପଣଙ୍କର ଯେଉଁ ଅଯୋଗ୍ୟ ଘୋଷଣା ହେଇଛି, ସେଥିରେ ଆପଣଙ୍କର 5 ଏକରରୁ ଅଧିକ ଲ୍ୟାଣ୍ଡ ରିଜନ୍ ଦିଆହେଇଛି। ତ ସେଥିପାଇଁ ଆପଣ କ'ଣ କରିବେ, ଆପଣଙ୍କର ଯେଉଁ ଯେତେ ଜମି ଅଛି, ସେ ଜମିର ପଟ୍ଟା ଏଥିରେ ଗୋଟେ PDF ଫଟୋଟେ PDF କରିକି ଏଥିରେ ସଂଲଗ୍ନ କରିବେ। ଧନ୍ୟବାଦ।